କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କମ୍ବୁଗଣ୍ଡା ପଞ୍ଚାୟତ ବଡ଼ମାଥୁର ଗ୍ରାମର 19 ବର୍ଷୀୟ 90 ଶତକଡ଼ାରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଯୁବତୀଙ୍କ ଘରେ ଆଜି ଲକ୍ଷ୍ମୀପୁର ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ପହଞ୍ଚି ସହାୟତା ପ୍ରଦାନ କରିଛି। ଗ୍ରୀନ୍ ଇଣ୍ଡିଆ ଗ୍ରୁପର ସଭାପତି ଗୋପେଶ୍ୱର ଗଡ଼ରାୟଙ୍କ ସହିତ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଝିନି ହିକକା ଓ ହେମନ୍ତ ମାହାନ୍ଦିଆ, କୃଷ୍ଣଚନ୍ଦ୍ର ତୁରୁକ, ବେଣୁଧର ସୁଚେନ, ସୁବାସ ମାଝୀ, କୈଳାସ ମଣ୍ଡଳ ଓ ହରେକୃଷ୍ଣ ବିଷୋୟୀ ପହଞ୍ଚି ଦିବ୍ୟାଙ୍ଗ ଯୁବତୀଙ୍କ ମା ପାରମା କାଡ୍ରାକା, ଭଉଣୀ ଓ ସମିତି ମେମ୍ବର ମିନ୍ଦ୍ରୁ କାଡ୍ରାକା, ବାଷ୍ଟମା କାଡ୍ରାକା, ପୂର୍ବତନ ସରପଞ୍ଚ ମୋହନ କାଡ୍ରାକା ଉପସ୍ଥିତିରେ ଦିବ୍ୟାଙ୍ଗ ବାଳିକାଙ୍କୁ ପିନ୍ଧିବା ପୋଷାକ, ମାଙ୍କୁ ଶାଢ଼ୀ ଓ 1000 ଟଙ୍କା ସହାୟତା ଯୋଗାଇଥିଲେ। ନୂତନ ପୋଷାକ ଖଣ୍ଡିକ ଦିବ୍ୟାଙ୍ଗଙ୍କ ପାଇବା ପରେ ଖୁସିରେ ଜାବୁଡ଼ି ଧରି ନେଇଥିଲେ ଏବଂ ମା ମଧ୍ୟ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଥିଲା। ଅନେକ ଦିନ ତଳେ 90 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଯୁବତୀ ନମିତା ଆଜି ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉନଥିବା ଖବର ପ୍ରସାରିତ ହେଉଥିଲା। ଖବର ପ୍ରକାଶିତ ହେବା ପରେ ସମ୍ପୂର୍ଣ୍ଣ ଅସହାୟ ଦିବ୍ୟାଙ୍ଗ ଯୁବତୀଙ୍କୁ ଲକ୍ଷ୍ମୀପୁର ବ୍ଲକର ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ତରଫରୁ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ତରଫରୁ ଦିବ୍ୟାଙ୍ଗ ଯୁବତୀଙ୍କ ବଡ଼ ମାଥୁର ଗାଁର ଘରେ ପହଞ୍ଚି ଦିବ୍ୟାଙ୍ଗ ଯୁବତୀଙ୍କ ମା, ଭଉଣୀ ଓ ଗାଁ ଲୋକଙ୍କ ସହିତ ଆଲୋଚନା କରି ଆଜି ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଓ ଜନପ୍ରତିନିଧି ଏପରି ଦିବ୍ୟାଙ୍ଗ ଯୁବତୀଙ୍କୁ ଥିବା ଜାଣି ଅଣଦେଖା କରି ଛାଡ଼ିଥିବାରୁ ତାଙ୍କ କର୍ତ୍ତବ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କଠାରୁ ଭତ୍ତା ଟଙ୍କା ନ ପାଇବା ପର୍ଯ୍ୟନ୍ତ ମାସିକ ସହାୟତା ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ତରଫରୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରକାର ଦିବ୍ୟାଙ୍ଗ ଥିବା ଯୁବତୀଙ୍କ ବିଷୟରେ ଲୋକଲୋଚନକୁ ଆଣିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମ ଅଞ୍ଚଳରେ ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ଅନେକ ପ୍ରକାରର ସହାୟତା ଗାଁ ଗହଳିରେ ପହଞ୍ଚି ଅବହେଳିତ ଅବସ୍ଥାରେ ଥିବା ଲୋକ ଓ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଆସୁଛନ୍ତି। ଏହି ପ୍ରକାର ସହାୟତା ଯୋଗାଇଥିବାରୁ ଆମ ବନ୍ଧୁଗାଁ ବ୍ଲକ ତରଫରୁ ଗ୍ରୀନ୍ ଇଣ୍ଡିଆ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।